ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଫଟୋରୁ ଆମେ କେଉଁଠିକି ଏବେ ଯାଉଛୁ। ତ ଆମେ ଉପର ମଣିନାଗେଶ୍ୱରୀକୁ ଯାଉଛେ ରଣପୁରର। ଏବେ ଆମେ ଫଟୋ ଗୁଡ଼ା ଦେଖିଦେଉଥିବେରୁ ଜାଣିପାରୁଥିବେ ଆମେ ପୁରା ଉପର ମଣିନାଗେଶ୍ୱରୀ ମାଆଙ୍କ ଦର୍ଶନ ପାଇଁ ଯାଇଥିଲୁ। ଦେଖନ୍ତୁ, ଆମେ ଏବେ ଯାଉଛୁ ମଣିନାଗେଶ୍ୱରୀ ରଣପୁର। ତ ଆମେ ସମସ୍ତେ ଫ୍ୟାମିଲି ଯାଉଛୁ, ମୁଁ, ମୋ ଝିଅ, ମୋ ହଜବେଣ୍ଡ, ସାନ ଭଉଣୀ, ସାନ ଭଉଣୀଙ୍କର ହଜବେଣ୍ଡ, ତ ମୋ ମା ଆଉ ମୋର ଆଉ ଗୋଟେ ସାନ ଭଉଣୀ। ତ ଆମେ ସମସ୍ତେ ଏବେ ଯାଉଛୁ ମାଆଙ୍କ ଦର୍ଶନ ପାଇଁ। ଆମେ ବହୁତ ଦିନ ହେଲା ଗଲୁଣି, ଭିଡ଼ିଓ ମୁଁ କରିକି ରଖିଥିଲି, ବଟ୍ ଏଡ଼ିଟିଂ କରିନଥିଲି ବୋଲି ଅପଲୋଡ଼ କରିପାରୁନଥିଲି। କିଛି ସାଉଣ୍ଡ ପାଇଁ ତାକୁ ଏଡ଼ିଟିଂ କରିବାକୁ ପଡ଼େ, ତ ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବାରେ ଟିକେ ଲେଟ୍ ହେଉଛି। ଏବେ ଦେଖନ୍ତୁ, ଆମେ ଏବେ ଚାଲୁଛୁ। ଦେଖନ୍ତୁ କେତେ ସାଇଡ଼୍ରେ କେମିତି ସବୁ ରଣପୁରକୁ ଆମର ଆସିଲା ବେଳେ ଆପଣମାନେ ସମସ୍ତେ ଦେଖିପାରୁଥିବେ କେମିତି ଜମିରେ ଚାଷବାସ ସବୁ ଚାଲିଥାଏ ଏଇ ଟାଇମ୍ରେ। ଶୀତ ଦିନେ ଆମେ ଯେହେତୁ ଯାଉଛୁ। ଏବେ ତ ଖରା ବହୁତ ହେଇଗଲାଣି, ଖରା ଦିନ ହେଇଗଲାଣି। ଆମେ ଏଇଟା ମାଘ ମାସରେ ଯାଇଥିଲୁ, ଶୀତ ବହୁତ ଥିଲା। ଏବେ ଆମେ ରଣପୁରରେ ମାନେ ହେଇଗଲୁଣି, ରଣପୁର ଜଷ୍ଟ ଏଣ୍ଟ୍ରି କଲୁ। ଏଇଠି ହେଲା ରଣପୁରର ପେଟ୍ରୋଲ ଟାଙ୍କି। ଏପଟେ ଗୋଟେ ଅଛି ଲଜ୍, ଯେଉଁମାନେ ଦୂର ଦୂର ବାଟରୁ ଆସୁଥିବେ, ମାନେ ବାଁ ପଟେ ପଡ଼ିଛି ଲଜ୍ଟା। ଯେଉଁମାନେ ଦୂର ବାଟରୁ ଆସୁଥିବେ ସେମାନେ ଏଇଠି ରହିପାରିବେ ରୁମ୍ ବୁକ୍ କରିକି। ତାପରେ ଆମର ପଡ଼ିଯିବ ଏବେ ମାଛ ମାର୍କେଟ ପଡ଼ିଯିବ ରଣପୁରର। ଏଇଟା ହେଉଛି ମାଛ ମାର୍କେଟ। ଏଇଠି ସବୁ ପ୍ରକାର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଇତ୍ୟାଦି ସବୁ ମିଳେ। ତାପରେ ଏଇଟା ହେଲା ରଣପୁରର ମାର୍କେଟ, ଦେଖିପାରୁଥିବେ। ମୁଁ ପଛରେ ବସିଛି ତ ମୋତେ ଫୋନ୍ ଧରିକି ଦେଖେଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତଥାପି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ରଣପୁରର ମାର୍କେଟ। ଏଇଟା ହେଉଛି ରଣପୁର କୋର୍ଟ ଆଉ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ମାନେ ହସ୍ପିଟାଲ। ଏପଟେ ହେଉଛି ଆମର ଡାହାଣ ପଟେ ହେଉଛି ପୋଲିସ ଷ୍ଟେସନ, ଥାନା। ଏବେ ଏଇଟା ହେଉଛି ରଣପୁର ବଡ଼ ମାର୍କେଟଟା। ଆମେ ଏବେ ମଣିନାଗେଶ୍ୱରୀ ଯିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଡାହାଣ ପଟେ ଉପରେ ଦେଖନ୍ତୁ ରାଜମହଲ, ତା ସହିତ ଆପଣଙ୍କ ତା ପାଖରେ ଯେଉଁ ମନ୍ଦିର ଦେଖାହେଉଛି ଏଇଟା ହେଉଛି ରଣପୁରର ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ପରିବା ମାର୍କେଟ ରଣପୁରର। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଏଣ୍ଟ୍ରି। ଏବେ କୋଭିଡ଼ ଟାଇମ୍ ପାଇଁ ତ ବନ୍ଦ ରହୁଛି ମନ୍ଦିର, ସେଥିପାଇଁ ମନ୍ଦିରକୁ ଆମେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇପାରୁନୁ। ଏଠି ବୋଧେ କାହାର ବାହାଘର ଫାହାଘର ସବୁ ଚାଲିଛି। ଏବେ ଆମର ମଣିନାଗେଶ୍ୱରୀର ଏଣ୍ଟ୍ରି ଗେଟ୍ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ମାଆଙ୍କ ଦର୍ଶନ ପାଇଁ ସେଠିକି ଯେଉଁମାନେ ବି ଯାଇଛନ୍ତି ସମସ୍ତେ ଭଲରେ ଭଲରେ ଫେରିଛନ୍ତି, କାହାର କିଛି ବି ପ୍ରୋବ୍ଲେମ୍ ହେଇନି। ଖାଲି ଗୋଟେ ଜାଗାରେ ଗାଡ଼ିର ପ୍ରୋବ୍ଲେମ୍ ହୁଏ, ସେଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି ସେଠି କେମିତି ପ୍ରୋବ୍ଲେମ୍ ହୁଏ। ଆସିଲା ବେଳେ ସେଇଟା ଆପଣଙ୍କୁ ମୁଁ ଦେଖେଇଦେବି। ଏବେ ଆମେ ଯାଉଛେ, ତ ମୁଁ ଆସିଲା ବେଳକୁ ଫେରିଲା ବେଳକୁ ଆପଣମାନଙ୍କୁ ନିହାତି ଦେଖେଇବି ସେ ଜାଗାଟା କେମିତି ସେ ଜାଗାରେ ପ୍ରୋବ୍ଲେମ୍ ହୁଏ। ଏଇଠି ଗୋଟେ କାହାର ଏଙ୍ଗେଜମେଣ୍ଟ ଚାଲିଛି, ଏଙ୍ଗେଜମେଣ୍ଟ ପାଇଁ ସବୁ ସଜାସଜି ଚାଲିଛି। ଏଠି ବି ସବୁ ବାହାଘରରେ ଏଙ୍ଗେଜମେଣ୍ଟ, ବାହାଘର ଫାହାଘର ବି ଏଇଠି ମନ୍ଦିରରେ, ମାଆଙ୍କ ମନ୍ଦିରରେ ସମସ୍ତେ କରିପାରିବେ। ଏଇଟା ହେଉଛି ତଳ ମଣିନାଗେଶ୍ୱରୀ। ମୁଁ ଫେରିଲା ବେଳକୁ ଆପଣଙ୍କୁ ମା ତଳେ ଯେଉଁ ମାଆଙ୍କ ମନ୍ଦିର ଅଛି ସେଇଟା ଆପଣଙ୍କୁ ଦେଖେଇବି। ଏବେ ଆମେ ସମସ୍ତେ ଉପରକୁ ଯାଉଛୁ, ଉପର ମଣିନାଗେଶ୍ୱରୀ ମାଆଙ୍କୁ ଦେଖିବା ପାଇଁ। ଉପରକୁ ବି ବହୁତ ଜଣ ଆସନ୍ତି, ପିକନିକ୍ରେ ଆସନ୍ତି, ଟୁରିଷ୍ଟରେ ବି ବହୁତ ଲୋକ ଆସନ୍ତି, ଏଠି ମାଆଙ୍କୁ ଦର୍ଶନ କରିକି ଯାଆନ୍ତି। ସମସ୍ତେ ଏଠିକି ବୁଲାବୁଲି କରିବା ପାଇଁ ବି ଆସନ୍ତି। ପାଖାପାଖି ଲୋକ ବି, ଏଇଠିକାର ପାଖାପାଖି ଲୋକ ବହୁତ ଟାଇମ୍ ଏଇଠି ଆସନ୍ତି, ଫିଷ୍ଟ କରନ୍ତି, ଭୋଜି ଫୋଜି ଏମିତି ସବୁ ବଗେରା କରନ୍ତି। ଦେଖିପାରୁଥିବେ କେମିତି ପୁରା ପାହାଡ଼କୁ କାଟି କାଟିକି ରାସ୍ତା କରାଯାଇଛି।
କେତେ ବଡ଼ ପାହାଡ଼, ତାକୁ କାଟି କାଟି ଯେଉଁମାନେ ରାସ୍ତା କରିଛନ୍ତି ସେମାନଙ୍କୁ ତ ସେ ଭାଇମାନଙ୍କୁ ମୋର ଧନ୍ୟବାଦ। କିନ୍ତୁ ଆଉ କିଛି ପ୍ରୋବ୍ଲେମ୍ ଅଛି ରାସ୍ତାରେ, ଯେଉଁଟାକି ଠିକ୍ କରିବା ପାଇଁ ମୁଁ ଅନୁରୋଧ କରିବି। କି ଦେଖନ୍ତୁ, ଏ ରାସ୍ତା ପାଇଁ ସାଇଡ଼୍ରେ ଆଉ ଟିକେ ଓସାର ଦରକାର ଥିଲା ବାସ୍। ତାପରେ ସାଇଡ଼୍ରେ କିଛି ବାଡ଼ା ଫାଡ଼ା ଟାଇପ୍ର ଲଗେଇଦେବାର ଅଛି, ଯେଉଁଟା ଆମର ଯେଉଁଠି ଗାଡ଼ି ପ୍ରୋବ୍ଲେମ୍ ହୁଏ ସେଠି ଏବେ ବାଡ଼ା ଲଗେଇ ଦେଇଛନ୍ତି। ମୁଁ ଚାହିଁବି କି ସବୁଠି ଏମିତି ବାଡ଼ା ଲଗାଯାଉ, କାହିଁକି ନା ଏବେ ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏଇଠି, ଆପଣମାନେ ନ୍ୟୁଜ୍ରେ ଦେଖିପାରୁଥିବେ। ଆମେ ଏଇଟା ତା ପୂର୍ବରୁ ଆସିଥିଲୁ, ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥିଲି, କ୍ଷମା ଚାହୁଁଛି। କିନ୍ତୁ ପରେ ମୁଁ ଯେତେବେଳେ ଜାଣିଲି, ନ୍ୟୁଜ୍ରେ ବି ଦେଖିଲି କି 15 ନମ୍ବର ଘାଟିରୁ ଖସି ପଡ଼ିଲା 11 ନମ୍ବର ପାହାଡ଼ ତଳକୁ। ତ ଭାବୁଥାନ୍ତୁ ମାନେ କେତେ ବଡ଼ ପାହାଡ଼, ମାନେ କେତେ ହାଇଟ୍, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଯାଉଛି ରାସ୍ତା କେତେ ବହୁତ ଡେଞ୍ଜରିୟସ୍। ନୂଆ ଯେଉଁମାନେ ଗାଡ଼ି ଶିଖିଛନ୍ତି, ଜମା ବି ଏଇପଟ ଏଇ ରାସ୍ତାରେ ଗାଡ଼ି ନେଇକି ଯିବା ଉଚିତ ନୁହେଁ, କାହିଁକିନା ବହୁତ ଡେଞ୍ଜରିୟସ୍। ଆପଣ ଯେଉଁମାନେ ନୂଆ ଶିଖିଛନ୍ତି ସେମାନେ ତଳୁ, ସେମାନଙ୍କୁ ସଜେଷ୍ଟ କରିବି କି ସେମାନେ ତଳେ ମାଆଙ୍କୁ ମୁଣ୍ଡିଆ ମାରିଦେଇକି ତଳେ ତଳେ ଦର୍ଶନ କରିଦେଇକି ଯିବାଟା ତାଙ୍କ ପାଇଁ ଠିକ୍ ହେବ। ନୂଆ ଶିକ୍ଷାଣୀ ଏମିତି ରାସ୍ତାରେ ଦେଖନ୍ତୁ କେଉଁ ଭଳିଆ ରାସ୍ତା ହେଇଛି। ଏଇଭଳି ରାସ୍ତାରେ ନୂଆ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ସେମାନେ ମାନେ ଡ୍ରାଇଭିଂ କରିବା ଉଚିତ ନୁହେଁ। ଦେଖିପାରୁଥିବେ ବାଇକ୍ରେ ବି ଲୋକମାନେ ଯାଉଛନ୍ତି, ସୁରକ୍ଷିତ ଭାବରେ ଯାଉଛନ୍ତି। ଏବେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ରିସେଣ୍ଟଲି, ସେମାନଙ୍କର ଏଇଥିପାଇଁ ଆକ୍ସିଡେଣ୍ଟ ହେଇଥିଲା କି ଆମେ ଏଇଟା ଗୋଟେ ମାଆଙ୍କ ଦର୍ଶନ ପାଇଁ ଯାଉଛେ, ତ ଏଠି କିଛି ଅଶୁଭ କାମ କି ଅଶୁଭ ଭୁଲ କରାହେଲେ ତ ମା ଦଣ୍ଡ ହିଁ ଦେବେ। କିନ୍ତୁ ମା ପଣତ କାନିରେ ଘୋଡ଼େଇକି ତାଙ୍କୁ ରକ୍ଷା କରିଥିଲେ, କାହାର କିଛି ବି କ୍ଷତି କରିନଥିଲେ। ଯେହେତୁ ସେମାନେ 6 ଜଣ ଆସିଥିଲେ, ସେଥିପାଇଁ ତାଙ୍କର ଏମିତି ଗୋଟେ କିଛି ଦୁର୍ଘଟଣା ହୋଇଥିଲା ବୋଲି ପାଖାପାଖି ଲୋକ ସମସ୍ତେ, ଯେଉଁମାନେ ଏଇ ଅଞ୍ଚଳର ଲୋକ ସମସ୍ତେ କହୁଛନ୍ତି। ଆମେ ବି ଜାଣିଛୁ କି 6 ଜଣ 9 ଜଣ, ଆପଣମାନେ ବି ଘରେ ବଡ଼ ଲୋକମାନେ ବି ଜାଣିଥିବେ, 6 ଜଣ 9 ଜଣ 13 ଜଣ ଏମିତି କୁଆଡ଼େ ବାହାରକୁ ଯାଆନ୍ତିନି। ଯୁଆଡ଼େ ବି ଯାଆନ୍ତି କିଛି ମାନେ 7 ଜଣ 5 ଜଣ ଏମିତି ହୋଇକି ଯିବା କଥା। ତ ସେଦିନ ସେମାନେ 6 ଜଣ ଥିଲେ, ପିଲା ବଡ଼ମାନଙ୍କୁ ମିଶେଇକି 6 ଜଣ ଥିଲେ, ସେଥିପାଇଁ ଏମିତି ତାଙ୍କର କିଛି ଗୋଟେ ଦୁର୍ଘଟଣା ହେଇଥିଲା। ଆମେ ଗାଡ଼ିରେ ଏବେ 7 ଜଣ ଅଛୁ, ମୋ ଛୋଟ ଝିଅକୁ ମିଶେଇକି 7 ଜଣ। ତ ସେଥିପାଇଁ ମାଆଙ୍କର ଅଶେଷ କରୁଣା କି ଆମେ ଭଲରେ ଭଲରେ ଯେତେ ଥର ବି ଯାଇଛୁ ଭଲରେ ଭଲରେ ଫେରି ଆସିଛୁ। ଏଇଠି ଦେଖନ୍ତୁ, ଏଇ ମୋଡ଼ଟା ହିଁ ବହୁତ ଡେଞ୍ଜରିୟସ୍। ଏଇ ମୋଡ଼ଣିରୁ ହିଁ ଖସିଥିଲା 11 ନମ୍ବର ମୋଡ଼ଣିକୁ। ଏଇଟା ହେଉଛି 15 ନମ୍ବର ମୋଡ଼ଣି, ଆଉ 2 3ଟା ମୋଡ଼ଣି ଅଛି। ଏଠି ସବୁବେଳେ ଟିକେ ଗଲାବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ। ମୁଁ ଫେରିଲା ବେଳକୁ ଆପଣମାନଙ୍କୁ ନିହାତି ଦେଖେଇବି ଏଇ ଜାଗାଟା କେମିତି ପ୍ରୋବ୍ଲେମ୍ ହୁଏ। ଆମକୁ ବି ଫେରିଲା ବେଳେ ପ୍ରୋବ୍ଲେମ୍ ହେଇଛି। ତ ଦେଖନ୍ତୁ, ଏବେ ଆମେ ଯାଉଛୁ ମାଆଙ୍କ ଦର୍ଶନ ପାଇଁ। ପାଖାପାଖି ଆମେ ତ ବହୁତ ପାଖାପାଖି ହେଇଗଲୁଣି, ଆଉ ଗୋଟେ ଦୁଇଟା ମୋଡ଼ଣିରେ ଆମେ ଯାଇକି ପହଞ୍ଚିଯିବୁ ମାଆଙ୍କ ପାଖରେ। ମାଆଙ୍କୁ ଯାଇକି ଆମେ ଦର୍ଶନ କରିନେବୁ। ଆମ ଆଗରେ ବାଇକ୍ର 2 ଜଣ ଲୋକ ଯାଉଛନ୍ତି ବାଇକ୍ରେ, ସେମାନେ ବି ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆମେ କେତେ ହାଇଟ୍ରେ ଏବେ ଆସିକି ପହଞ୍ଚିଗଲୁଣି। ଦେଖିପାରୁଥିବେ ସାଇଡ଼୍ରୁ ତଳେ ଯେଉଁ ଦୋକାନ ଫୋକାନ ହେରିକା ଅଛି, ଯେଉଁ ଜାଗା ସବୁ ଅଛି, ଘର ହେରିକା, ସେଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି, ଜଣା ବି ପଡ଼ୁନି, ଉପରକୁ ଦେଖା ବି ଯାଉନି, ପୁରା ଛୋଟ ଛୋଟ ପୁରା ଦେଖାଯାଉଛି, ମାଛିଠୁ ବି ଛୋଟ ଦେଖାଯାଉଛି। ଦେଖନ୍ତୁ, ଆମେ ଏବେ ପାଖାପାଖି ହେଇଗଲୁଣି। ଲିଚିଲି ଦେଖନ୍ତୁ ଶୋଇପଡ଼ିଛି ଏଠି। ଆମେ ଏତେ ତାପରେ ଥଣ୍ଡା ବି ଟିକେ ଟିକେ ପଡ଼ିଲାଣି। ଆମେ ଟିକେ ଉପରବେଳା ବେଳକୁ ଆସିଛୁ। ପାଖାପାଖି ଟାଇମ୍ ଏବେ 2:30 3ଟା ହେଇଯିବ। 3ଟା ବେଳକୁ ଆମେ ଆସିଛୁ। ଏଠି ଷ୍ଟ୍ରେଟ୍ ଲାଇଟ୍ ବି ସବୁ ଲାଗିଯାଇଛି, ଯେଉଁମାନଙ୍କର ଯେତେବେଳେ ଇଭିନିଂ ହେଇଯାଏ। ଫାଷ୍ଟ ଫାଷ୍ଟ ଏତେ ସୁବିଧା ନଥିଲା। ଆମେ ଯେବେ ଫାଷ୍ଟ ଆସିଥିଲୁ ଷ୍ଟ୍ରେଟ୍ ଲାଇଟ୍ ବି ନଥିଲା, କିନ୍ତୁ ଏବେ ଆସିଲା ବେଳକୁ ଷ୍ଟ୍ରେଟ୍ ଲାଇଟ୍ ଲାଗିଯାଇଛି, ଯାହାଫଳରେ କି ଲୋକଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଲାଇଟ୍ ଦ୍ୱାରା ସେମାନେ ଯାଇପାରିବେ। ହଁ, ଦେଖନ୍ତୁ, ଆମେ ଏବେ ପାଖାପାଖି ପୁରା ହେଇଗଲୁଣି, ଆଉ ଜଷ୍ଟ ଅଳ୍ପ ବାଟ ରହିଲା। ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲୁଣି। ଏଠି ଗାଡ଼ି ସବୁ ପାର୍କିଂ କରିକି ରଖିକି ସବୁ ଯାଆନ୍ତି।
ଦେଖିପାରୁଥିବେ, ଦେଖନ୍ତୁ, ମନ୍ଦିରକୁ ଯିବା ପାଇଁ ପୁଣି ସିଡ଼ି ଅଛି। ଆମେ ସିଡ଼ିରେ ପାହାଚ ଚଢ଼ି ଚଢ଼ି ଯିବୁ। ଦେଖନ୍ତୁ, ସମସ୍ତେ ପଳେଇଲେଣି ମୋତେ ନ ଡାକି। କେତେ ସେଲ୍ଫିସ୍ ଗୁଡ଼ା ଦେଖିପାରୁଥିବେ, ସମସ୍ତେ ପଳେଇଲେଣି। ଆମେ ବି ଯେବେ ଯିବା, ଲିଚିଲିର ଆମେ ବି ଯିବୁ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ତାକି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ଆମେ ମାଆଙ୍କ ଦର୍ଶନ। ଏଠି ହୋମ ଯଜ୍ଞ ହେରିକା ହୁଏ ମାଆଙ୍କର। ଏଠି ସବୁବେଳେ ନଥାନ୍ତି ପୂଜାରୀ, ତାଙ୍କ ମାଆଙ୍କ ମନ୍ଦିର ପହଡ଼ ପଡ଼ିଯାଇଛି ଏବେ। ସମସ୍ତେ ଆମେ ଏଇ ବାହାରେ ରହିକି ମାଆଙ୍କୁ ମୁଣ୍ଡିଆ ମାରିକି, ସେଇ ଯେଉଁ ଟିକେ ଫାଙ୍କ ଦେଖାହେଉଛି, ଦାନ ବାକ୍ସ ଲେଖା ହେଇଛି, ତା ଉପରକୁ ଟିକେ ଆମେ ସେଠି ମାଆଙ୍କୁ ଦର୍ଶନ କଲୁ। ଏଠି ଦେଖନ୍ତୁ, ଜଣଙ୍କର କାହାର ଫଟୋ ସୁଟ୍ ଚାଲିଛି। ଏଙ୍ଗେଜମେଣ୍ଟ ଯେଉଁ ତଳେ ହେଉଥିଲା, ତାଙ୍କର ଫଟୋ ସୁଟ୍ ଏଠି ଚାଲିଛି ମାଆଙ୍କ ମନ୍ଦିରରେ ଉପରେ। ଦେଖନ୍ତୁ, ଦେଖିପାରୁଥିବେ, ଏଠି ଲିଚିଲି ଆମର ଆସିଗଲାଣି। ମାଆଙ୍କ ମନ୍ଦିର ଯଦି ପହଡ଼ ନ ପଡ଼ିଥାନ୍ତା ତ ଆପଣ ବି ମାଆଙ୍କୁ ଭଲସେ ଦର୍ଶନ କରିପାରିଥାନ୍ତେ। ମୁଁ ଏଠି ବି ଆପଣଙ୍କୁ ଦେଖାଇ ଦେଉଛି। ଏଠି ମାଆଙ୍କର ଦର୍ଶନ କରିନିଅନ୍ତୁ। ଯେଉଁମାନେ ବି ଘରେ ଅଛନ୍ତି, ମାଆଙ୍କୁ ପ୍ରଣାମ ପ୍ଲିଜ୍ କରିନେବେ। ଏ ହେଲେ ପ୍ରତ୍ୟକ୍ଷ ଠାକୁରାଣୀ ମା ମଣୀନାଗେଶୱରୀ। ଦେଖନ୍ତୁ, କେତେ ଉପରେ ମା ଅଛନ୍ତି। ଯେତେବେଳେ ଏଠି ପ୍ରଥମେ ମନ୍ଦିର ସ୍ଥାପିତ ହୋଇଥିଲା, ସେତେବେଳେ ଏଇଠି ରଣପୁରର ରାଜା ଯିଏ ଥିଲେ, ସିଏ ଏମିତି ରାସ୍ତାରେ ଚାଲି ଚାଲି, ପାଦରେ ଚାଲି ଚାଲି ପଥର ପାଣି ମାଠିଆ, ସବୁବେଳେ ପାଣି ମାଠିଆକୁ ମୁଣ୍ଡେଇ ମୁଣ୍ଡେଇ ନେଇକି ଆସିକି ରାଜାରାଣୀ ଏ ମନ୍ଦିରକୁ ସ୍ଥାପିତ କରିଥିଲେ। ମୁଁ ତ ବେଶୀ କିଛି ଜାଣିନି, ଯେତିକି ବି ଜାଣିଛି ଆପଣଙ୍କୁ ନିହାତି ଜଣାଉଛି। ମୁଁ ଶୁଣିଛି କି ମନ୍ଦିରକୁ ଏ ପୂଜାରୀ, ଯେତେବେଳେ ମୁଁ ଫାଷ୍ଟ ଥର ଯେବେ ଆସିଥିଲି, ପୂଜାରୀ ଭାଇନା ଥିଲେ, ତ ସିଏ ହିଁ କହୁଥିଲେ ରାଜା ଏ ମନ୍ଦିରକୁ ସ୍ଥାପିତ କରିବା ପାଇଁ ଏକା ହିଁ ନିଜେ ପାଣି ନିଜେ ଗରା ମାଠିଆକୁ ମୁଣ୍ଡେଇ ମୁଣ୍ଡେଇ ନେଇ ଆସିଥିଲେ। ନେଇକି ପାଣି ଏଠି ଆଣିକି ମନ୍ଦିରକୁ, ମାଆଙ୍କ ମନ୍ଦିର ଏଠି ସ୍ଥାପିତ କରିଥିଲେ। ଦେଖନ୍ତୁ, ଏଠି ସମସ୍ତେ ଆମର ଇଏ ହେଲେ ମୋର ଭଉଣୀର ହଜବେଣ୍ଡ, ସାନ ଭଉଣୀର। ଇଏ ମୋ ସାନ ଭଉଣୀ। କ୍ୟାମେରା ଆଗକୁ ଆସିବାକୁ ଦେଖନ୍ତୁ କେମିତି ସେ ହେଉଛି। ଲିଚିଲି, ଟିକେ ହାଇ କରିଦିଅ। ହଁ, ଏବେ ଆମେ ମାଆଙ୍କର ଦର୍ଶନ ସାରିଲୁ। ଏବେ ଆମେ ପୁଣି ତଳ ମଣୀନାଗେଶୱରୀ ମାଆଙ୍କୁ, ପୁଣି ତଳେ ଅଛନ୍ତି ବି ମା। ଏଇଟା ଉପର, ତଳେ ଯେଉଁ ଅଛନ୍ତି ସେଠି ବି ମା ଅଛନ୍ତି ମଣୀନାଗେଶୱରୀ। ତଳକୁ ବି ଆମେ ଯିବା, ତଳେ ବି ମାଆଙ୍କୁ ଦର୍ଶନ କରିବା। କିନ୍ତୁ ଏଠି ଆମେ ଟିକେ ଯେହେତୁ ଉପରକୁ ଆସିଛୁ, ଟିକେ ଫଟୋ ଉଠେଇବା। ଫଟୋ ଉଠେଇକି ତାପରେ ଆମେ ତଳକୁ ଯିବା। ଏଠି ସବୁ ଫଟୋ ଉଠା ଉଠି ଚାଲିଛି, ସମସ୍ତେ ଫଟୋ ଉଠା ଉଠି ଚଲେଇଛନ୍ତି। ଦେଖନ୍ତୁ, ଆମେ ଯେଉଁ ଶୀତ ଦିନେ ଆସିଲୁ ତ ଦେଖନ୍ତୁ କେତେ କୁହୁଡ଼ି କେତେ ପଡ଼ିଛି, ପୁରା ଦେଖା ବି ଯାଉନି, ତଳ ପୁରା ଦେଖା ବି ଯାଉନି। କେତେ କୁହୁଡ଼ିରେ ପୁରା ସମସ୍ତେ ପୁରା ପାହାଚ ବି ଓହ୍ଲେଇ ଓହ୍ଲେଇ ଆସୁଛନ୍ତି। ଆମେ ଟିକେ, ମୁଁ ଟିକେ ଆଗ ପଳେଇ ଆସିଛି। ଏଠି ସବୁ ଭୋଜି ବି କରନ୍ତି, ଫିଷ୍ଟ କରନ୍ତି। ଏଇଠି ଦେଖନ୍ତୁ, ଏଇଠି ଆମେ ଆଉ ଟିକେ ତଳକୁ ଆସିଲୁ। ଆଉ ଟିକେ ଦୁଇଟା ମୋଡ଼, ମାନେ ଗୋଟେ ମୋଡ଼ଣି ଖସିଲା ପରେ ତଳକୁ ଆସିଲା ପରେ ଏଠି ପୁରା ଏମିତି ବଡ଼ ଏରିଆଟା ଅଛି, ଯେଉଁଠିକି ଲୋକମାନେ ସବୁ ପିକନିକ୍ କଲେ ଏଠି ଫିଷ୍ଟ ହେରିକା କରନ୍ତି, ଫଟୋ ବି ଏଠି ଉଠାନ୍ତି, ଭୋଜି ଭାତ କରିକି ଏଠି ଖାଇକି ପିଇକି ସମସ୍ତେ ଘରକୁ ଯାଆନ୍ତି। ତ ଏବେ ଆମେ ଯାଉଛୁ ତଳ ମଣିନାଗେଶ୍ୱରୀଙ୍କୁ, ସେଠି ଆମେ ମାଆଙ୍କୁ ଦର୍ଶନ କରିବା। ଏଠି ତ ଆମେ ଦର୍ଶନ କରିସାରିଲେଣି। ଆମେ ପ୍ରଥମେ ତଳେ ଦର୍ଶନ କରିକି ଆସିବା କଥା, କିନ୍ତୁ ଯେହେତୁ ସନ୍ଧ୍ୟା ହେଇଯିବ, ଉପରକୁ ସନ୍ଧ୍ୟାବେଳେ ଆସିବାଟା ଠିକ୍ ହେବନି ଭାବିକି ଆମେ ସେଥିପାଇଁ, ଛୋଟ ଛୁଆ ଅଛି ତ ସେଥିପାଇଁ ଆମେ ଆଗ ପଳେଇ ଆସିଲୁ ଉପରେ ମାଆଙ୍କୁ ଦର୍ଶନ କରିକି, ତଳେ ତାପରେ ଯାଇ ଦର୍ଶନ କରିବୁ।
ଦେଖନ୍ତୁ, ଆମେ ଏବେ ଯାଉଛୁ ତଳକୁ। ମୁଁ ଆପଣଙ୍କୁ ଏଇଠି ଦେଖେଇବି ଯେଉଁ ମୋଡ଼ଣୀଟା ଆମକୁ ପ୍ରୋବ୍ଲେମ୍ ହେଉଥିଲା ଆଉ ଯେଉଁ ମୋଡ଼ଣୀରୁ ଖସି ଯାଇଥିଲା, ଏବେ ଯେଉଁ ରିସେଣ୍ଟଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ମୋଡ଼ଣୀ ଖସିଥିଲା, ସେଇଟା ହେଉଛି ଏଇ ମୋଡ଼ଣୀ। ଏଇ ମୋଡ଼ଣୀରୁ ଖସି ପଡ଼ିଥିଲା। ଏଇ ଦେଖନ୍ତୁ, ଆମ ଗାଡ଼ି ବି ଆସିଲା ବେଳକୁ ପ୍ରୋବ୍ଲେମ୍ ହେଇଛି। ମୁଁ ଏଇଟାକୁ ସ୍କିପ୍ ଚାହିଁଥିଲେ ସ୍କିପ୍ କରିଦେଇଥାନ୍ତି, କିନ୍ତୁ ମୁଁ ସ୍କିପ୍ କଲିନି, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଲି। ଯେହେତୁ ମୁଁ ଆଗରେ ଠିଆ ହେଇଛି, ତ ସେଥିପାଇଁ ସେ ବେଶୀ ସାଇଡ଼୍ ନ କରିକି ସେଠୁ କାଟିଦେଲେ। ମୁଁ ଏଠି ଠିଆ ହେଇକି ଭିଡ଼ିଓ କରୁଥିଲି, ତ ସେଥିପାଇଁ ସେଠୁ କାଟିଦେଲେ ବୋଲି ସାଙ୍ଗେ ସାଙ୍ଗେ ସଡ଼ନ୍ କାଟିଦେଲା ବେଳକୁ ସେଠୁ ଗାଡ଼ି ସେଠି ମାନେ ବୁଲିଲାନି, ତ ସେଠି ଆମର ଷ୍ଟାର୍ଟ ବନ୍ଦ ହେଇଗଲା। ତ ସମସ୍ତଙ୍କୁ ଆମକୁ ବହୁତ ଡର ବି ଲାଗିଲା। ସମସ୍ତେ ମାଆଙ୍କ ନାଁ ନେଇକି ମୁଣ୍ଡିଆ ମାରିଦେଲୁ। ତାପରେ ସେଠି ଟିକେ ଗାଡ଼ିକୁ ଟ୍ରିକ୍ କରିବା ପାଇଁ ଓହ୍ଲେଇକି ଆସିଲା ପରେ, ମାନେ ସେଠୁ ମୁଁ ତ ଓହ୍ଲେଇ ଯାଇଥିଲି ଅଲରେଡ଼ି। ତ ସେଠି ଗାଡ଼ି ଟିକେ ଦେଖନ୍ତୁ ପ୍ରୋବ୍ଲେମ୍, ଏଇଠିକିନା ଟିକେ ପ୍ରୋବ୍ଲେମ୍ ହେଉଛି।
ହୁଁ, ନାଇଁ, ଏମିତି ଟର୍ନିଂ ହେଲେ ଆରାମସେ କାଟିଦବ, କାରଣ ସେପଟେ ଦେଇଛି ନା, ଆହୁରି ଟର୍ନିଂ ଦେଇଛି, ଗାଡି ଗୋଟେ ଛିଡା ହେଇଯିବ ସେଠି ଯାଇକି।
କନ୍ଧନାଗର ମୋଡ଼ଟା ବହୁତ ଡେଞ୍ଜରିୟସ୍ ଅଛି, ତ ସେଥିପାଇଁ ଏଇଠି ଆମେ ଫାଷ୍ଟ ଯେବେ ଆସିଥିଲୁ, ସେବେ ଆମେ ଜାଣିନଥିଲୁ ରାସ୍ତା, ତ ସେତେବେଳେ ବି ଆମକୁ ଏଇଠି ପ୍ରୋବ୍ଲେମ୍ ହେଇଥିଲା।
କିନ୍ତୁ ସେଠି ତ ହେଲା ଗୋଟେ ଗାଡି କାଟିଲା ବେଳକୁ ଅସୁବିଧା ହଉଛି।
ଆଉ ଏଇଥରକ ମୋରି ସକାଶେ ପ୍ରୋବ୍ଲେମ୍ ହେଲା, କାହିଁକିନା ମୁଁ ଫ୍ରଣ୍ଟରେ ଠିଆ ହେଇକି ଭିଡ଼ିଓ କରୁଥିଲି।
ଲିଚିଲି ଟିକେ ବାଏ କହିଦିଏ, ବାଏ।
ତ ସେଥିପାଇଁ ସେ ବେଶୀ ବାଟ ନ ନେଇକି ସେଠୁ କାଟିଦେଲେ ସଡନ୍ଲି, ତ ସେଥିପାଇଁ ସେଠିକିନା ଟିକେ ପ୍ରୋବ୍ଲେମ୍ ହେଲା।
ଏବେ ଧୀରେ ଧୀରେ ହେଲା, ଏବେ ତ ହେଇଯାଇଛି ବୋଲି ଟିକେ ଡର ଏତେ ଲାଗୁନି। ସେତେବେଳେ ସେ ବାଣ ଫାଣ କିଛି ହେଇନଥିଲା। କିଛି
ତ ଆପଣମାନେ ଯେତେବେଳେ ବି ଯିବେ, ଏଇଠି ଟିକେ ଧ୍ୟାନ ଦେଇକି ଯିବେ, ଧ୍ୟାନର ସହିତ।
ଗୋଟେ ସତ କଥା, ଠାକୁରଙ୍କୁ ସବୁ ପୁରା ଆସିକି ଭଲରେ ଭଲରେ ଏଇଠି ଦେଖିକି ଯାଆନ୍ତି ଠାକୁରଙ୍କୁ ଦର୍ଶନ କରିକି।
ଏଇଠି ବହୁତ, ଏଇ ଜାଗାରେ ବହୁତ ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ସେ ଜାଗାରେ ବାଇକ୍ ବି ଯେଉଁମାନେ ନିଅନ୍ତି, ସେମାନଙ୍କର ବି ସେଠି ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ସାବଧାନରେ ଗାଡ଼ି ଚଲାନ୍ତୁ।
ଜିପ୍ କମ୍ପାସଟା ଅଧିକ ରେଟ୍, ଫିଚର ନାହିଁ।
ଦେଖନ୍ତୁ ଲିଚିଲି ଏଠି କ'ଣ କରୁଛି, ଖାଲି ଖେଳୁଛି।
ଫିଚର ନାହିଁ। ହଉଛି ଆମର ସିଟ୍, ଭେଣ୍ଟିଲେଟେଡ ସିଟ୍।
ଏବେ ତା ନିଦ ଭାଙ୍ଗିଲା।
ମାନେ ଗରମ ଦିନେ ତମକୁ ଜଣା ପଡିବ, ଦେଖ ସିଟ୍ ଗୋଟେ ପବନ ଫବନ ମାରେ।
ଏବେ ଆମେ ତଳକୁ ଆସିଛୁ, ତଳେ ମାଆଙ୍କୁ ଦର୍ଶନ କରିବା, ତାପରେ ଘରକୁ ଯିବା।
ଏସବୁ ମାନେ କଣ, ଏସବୁ ଦିଏ ଯାଇକି ଅଡି ଫଡି ପୁରା ହାଇ ରେଞ୍ଜରେ ଯାଇକି ପୁଣି ଦିଏ।
ଏବେ ମନ୍ଦିର କାମ ଚାଲିଛି, ଆପଣ ଦେଖିପାରୁଥିବେ ମନ୍ଦିର ହେରିକା ଭଙ୍ଗା ଭଙ୍ଗି ହେଇକି କାମ ଚାଲିଛି ଏବେ। ମାଆଙ୍କ ମନ୍ଦିର ଏଠି ଟିକେ ଏବେ ନୂଆ ଆଉ ଟିକେ ବଡ଼ କରିକି କରୁଛନ୍ତି,
ନା।
ତାପରେ ଛାତଟା ଥିଲା।
ତ ସେଥିପାଇଁ ମାଆଙ୍କ ମନ୍ଦିର ଏବେ ପୁଣି ନୂଆ
ହଁ
ଏଇଟା ହେଉଛି ରଜାଙ୍କ ମନ୍ଦିର।
ହଁ
ତାପରେ ଯୋଉଟା କରିଥିଲେ କମିଟି ସେ ମନ୍ଦିର,
ଚାଲିଛି, ନୂଆ ମନ୍ଦିର ଚାଲିଛି।
ହଁ।
ସେଟା ପୁରା ବର୍ତ୍ତମାନ ଉଚ୍ଚା ମନ୍ଦିର ହବ।
ଯୋଉଠି ଥିଲେ ମା ସେଠି ହିଁ ରହିଛନ୍ତି।
ଓହୋ।
ଖାଲି ମନ୍ଦିରର ଯୋଉ ବାହାର ଏରିଆ ଯୋଉ ଟିକେ
ଯେମିତି ପୁରୀ ଗଲା ଆସିକି ବାଟମଙ୍ଗଳା ମନ୍ଦିର କେତେ ଖାଲିରେ ଥିଲେ,
ଆଜ୍ଞା।
ବଡ଼ କରିକି କରିବାର ଥିଲା, ତ ସେଠି
ଏବେ ବର୍ତ୍ତମାନ ରୋଡ଼ ପତ୍ର ସବୁ କରିସାରିଲେଣି।
ହୁଁ।
କରିଛନ୍ତି।
ସବୁ ମନ୍ଦିରଟା ସେମିତି କାମ ହେଉଛି ଆଉ ଏଇଟା କାମ ଆରମ୍ଭ ହେଉଛି।
ଏଇଟା ଏବେ କାମ ଚାଲିଛି। ଆଚ୍ଛା, ଏଇଠି ଯୋଉ ମନ୍ଦିର ଭଳିଆ ଥିଲା, ଏବେ ଭାଙ୍ଗି ଦେଇଛନ୍ତି ନା କଣ?
ଏବେ ଭଙ୍ଗା ହେଇଛି।
ଏବେ ଭଙ୍ଗା ହେଇଯାଇଛି।
ନାଇଁ।
ସେପଟ ଆଡ଼େ
ଛାତ ବଢ଼ିଆ ଭାଙ୍ଗି ଯାଇଛନ୍ତି।
କଳା ପାହାଡ଼ ଭାଙ୍ଗି ଦେଇଛି ଆଜି।
ଅମର ଏଇଟାକୁ ଦିଫାଳ କଲୁ ନାଇଁ, ଘଣ୍ଟ ଫଟେଇ ଦବ ରେ।
କଣ ନୂଆ ହବ ମନ୍ଦିର?
ହଁ।
ଏଇଟା ରହିବ, ତା ଉପରେ ହବ?
ନାଇଁ, ଉପରେ ହେଇସାରିଲେ ଦେଉଳ ଚାରିପାଖ ଯାକ ପିଲର କରାହେଇକି ଉପରେ ଛାତ ପଡ଼ିବ।
ହଁ। ଏଇ ମନ୍ଦିରଟା ରହିବ ତ?
ମନ୍ଦିର ଭଙ୍ଗା ହେଇଯିବ।
ଏଇଟା ଭାଙ୍ଗିଦେବେ?
ହେଇସାରିଲେ, ବଡ଼ ମନ୍ଦିର ହେଇସାରିଲେ।
ଓହୋ, ଆଚ୍ଛା ଆଚ୍ଛା। ମା ସେଠି ଥିବେ ସେଠି?
ହଁ ମା।
ଏଇଟା ଦାଦା ନା ଆସ୍ଥାନରୁ ଉଠେଇଲେ।
ହୁଁ,
ଆସ୍ଥାନ।
ଆମ ମନ୍ଦିର ଯାଜପୁର କାମ ହେଲା ବୋଲି ଆସ୍ଥାନରୁ ଉଠେଇକି ଅନ୍ୟ ଟିକେ ନେଲେ।
ଆସ୍ଥାନ ରହିବ। ହୁଁ।
ମଝିରେ ମଝିରେ ଚାଲିଥିଲା ବାଟ ନଳ, ଇଏ ଆସ୍ଥାନରୁ ଉଠେଇଲେ। ଆକୁ ଉଠେଇବେ ଯେ ଇଏ ପୁରା ଟଭା କଣ, ୟା ତଳେ 7 ଘଣ୍ଟା ସୁନା ଅଛି।
ଆସ।
କାଇଁ ଯାଜପୁରରେ ନଥିଲା କି? ଆଉ ଇଏ ଘଡ଼େଇ ନେଇଗଲା।
ଆସ ରେ, କରିବ ଟି।
ବାଏ।